ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓକେ ଆପଣମାନକେ ସବକେ ସ୍ୱାଗତ କରୁଛେ। ଆଜିର ଅପଡ଼େଟ୍ଟା ହଉଛେ, ଯଦି ଆପଣମାନଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟଟା ରହିଛେ, ଚାହେ ସେଟା ସେଭିଂ ହଉ, କରେଣ୍ଟ ହଉ, that is not matter, but ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛେ, ଦେନ୍ ଆପଣମାନକେ 11,000 ଟଙ୍କା ଏସ୍ବିଆଇର ଯେ ନୂଆ ସ୍କିମ୍ଟେ ବାହାରିଛେ, ନୂଆ ଯୋଜନାଟେ ବାହାରିଛେ, ତ ସେ ଯୋଜନା ତହତ ଆପଣମାନେ 11,000 ଟଙ୍କା ଏସ୍ବିଆଇ ଆଡ଼ୁ ପାଇପାରିବେ। ତ ଆଜିକାର ଅପଡ଼େଟ୍ଟା ପୁରା ବହୁତ ବଢ଼ିଆ ରହିଛେ, ପୁରା ଧମାକେଦାର ରହିଛେ। ସୋ ଭିଡ଼ିଓକେ ଏଣ୍ଡ ପତେ ଦେଖିବେ, ପୁରା ଆପଣମାନକେ ସବୁ କିଛି ବତାମି, ହେଲା। ସୋ ଦେଖୁନି ଲଗେ ଏସ୍ବିଆଇ ଆକାଉଣ୍ଟକୁ ଆସିବ 11,000 ଟଙ୍କା। ଏସ୍ବିଆଇ ଆକାଉଣ୍ଟ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଓକେ, ତ ଏସ୍ବିଆଇ ସ୍କିମ୍ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅନେକ ଲୋଭନୀୟ ସ୍କିମ୍ କାର୍ଯ୍ୟକାରୀ କରିଥାଏ ଏସ୍ବିଆଇ। ଏଭଳି ଏକ ସ୍କିମ୍ ମାଧ୍ୟମରେ ଏବେ ଗ୍ରାହକଙ୍କୁ 11,000 ଟଙ୍କା ମିଳିବାକୁ ଯାଉଛି। ଓକେ, ତ ଏସ୍ବିଆଇ ଯେନ୍ଟାକି ଆପଣମାନେ ଜାଣିଛନ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେନ୍ଟାକି ଗୋଟେ ନ୍ୟାସନାଲ୍ ଲେଭେଲର ବ୍ୟାଙ୍କ ଏ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଏ। ତ ଇ ବ୍ୟାଙ୍କ କାଣା କର୍ସି ନା, ଆପଣମାନଙ୍କର ମାନେ ଯାଦା ମାନେ କଷ୍ଟମର ଲାଗି ସେ ସବୁବେଲେ ନୂଆ ନୂଆ ସ୍କିମ୍ ମାନେ ବାହାର କରୁଥିସି। ତ ଠିକ୍ ସେନ୍ତା ଏକା ଆଉ ଗୋଟେ ନୂଆ ସ୍କିମ୍ 2024-25 ମସିହାରେ ଆପଣମାନଙ୍କର ଲାଗି ଲାଗୁ ହେବାକେ ଯାଉଛେ, ଯେନ୍ଟାକି ଏସ୍ବିଆଇ ସ୍କିମ୍, ଯେନ୍ ଲଗେ ଆପଣମାନେ 11,000 ଟଙ୍କା ପାଇପାରିବେ। ସୋ ଦେଖୁଁ, ଆଉ କିଛି କାଣା ରହିଛେ ଯେ ଟିକେ ଡିଟେଲ୍ସ ଜାନ୍ମା। ସୋ ଦେଖ, ଏସ୍ବିଆଇ ଆକାଉଣ୍ଟ, ଯଦି ଆପଣ ବି ଜଣେ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କ ମଧ୍ୟରେ ସର୍ବଶୀର୍ଷରେ ରହିଛି ଏସ୍ବିଆଇ। କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ ଅବା ଦୀର୍ଘ ମିଆଦୀ ସଞ୍ଚୟ, ସବୁ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଭଲ ଲାଭ ଦେଇ ଆସିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଆପଣମାନେ ସମସ୍ତେ ଜାଣିଛନ୍, ତ ଏସ୍ବିଆଇ କାଣା କି ମାନେ ପୁରା ସବୁ ବ୍ୟାଙ୍କରୁ ଏଟାକେ ଶୀର୍ଷରେ ଆମେମାନେ ଜାନିଛୁ ଅଛେ ବୋଲିକିନା। ଆଉ ବଢ଼ିଆ ଆପଣମାନକେ ସୁଧ ବି ପ୍ରଦାନ କର୍ସି ଏସ୍ବିଆଇ ବ୍ୟାଙ୍କଟା। ଆଉ କିଛି ଡିଟେଲ୍ସ ଦେଖ। ତ ଯଦି ତମେ ମାନେ ଏସ୍ବିଆଇରେ ଖାତା ଅଛି, ତ ମୋଷ୍ଟ ଭିଡ଼ିଓକେ ପୁରା ଦେଖ, ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କର ଲାଗି ପୁରା ଜାନବାର ଦରକାର। ତ ଦେଖୁନ୍, ଏହି ଯୋଜନା ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା RD scheme. Okay, RD scheme ବି କହିପାରମା କିମ୍ବା ସ୍ୱଳ୍ପ ସଞ୍ଚୟ ଯୋଜନା ବି କହିପାରମା। ତ ଇ ଯୋଜନାରେ କାଣା ହେଉଛି ନା, ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ତେବେ ଏଠି ପ୍ରଶ୍ନ ଆସୁଥିବ, 11,000 ଟଙ୍କା କିଭଳି ପାଇବେ? ଓକେ, ତ ଆପଣମାନକେ ମାନେ ସ୍ୱଳ୍ପ ପରିମାଣର ପଇସା ଲଗେ ଜମା କରବାକେ ପଡ଼ବା। ଓକେ, ଯେନ୍ଟାକି ଆପଣମାନଙ୍କର ଆକାଉଣ୍ଟରେ ଏକା ରହବା। ଆଉ ଇହାଦେ ଆମର ପ୍ରଶ୍ନ ଉଠୁଛେ କି କେନ୍ତା କିନା 11,000 ଟଙ୍କା ଆମର ଆକାଉଣ୍ଟକେ ଆସବା, ତ ସେ ଜିନିଷ ଦେଖମା। ଓକେ, ତ ଦେଖ, ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ହୋଇଥାଏ। ସେହିଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ତେବେ ଏହାର ହିସାବ ଜାଣିବା ଜରୁରୀ। ଏହି ଯୋଜନାରେ ଯଦି ପ୍ରତି ମାସରେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ଏକ ବର୍ଷରେ ଏହା 11,000 ହେଇଯିବ। ତ ଦେଖ, ଇ ଲୋକେ ସିମ୍ପଲି କହିଦେଲା ଫ୍ରେଣ୍ଡସ୍ ମାନେ କି ଆପଣମାନେ ଯେନ୍ ବି ଏଫୋର୍ଡ଼ କରିପାରବା 1000 ଟଙ୍କା, ମାନେ କେତେ ପ୍ରତି ମାସରେ। ଓକେ, ପ୍ରତି ମାସରେ ଯଦି 1000 ଟଙ୍କା ସେଟା କରୁଛେ ବେଲେ ଇଲକେ ଆପଣମାନେ 11,000 ଟଙ୍କା ଇଲକେ ବର୍ଷରେ ସଞ୍ଚୟ କରିପାରିବେ ବୋଲୁଛେ, ହେଲା ଫ୍ରେଣ୍ଡସ୍ ମାନେ। ଆଉ ଦେଖମା ଆଉ ଡିଟେଲ୍ସ, ଯେନ୍ଟାକି ଏହିଭଳି ଭାବରେ ଆପଣଙ୍କ ଆକାଉଣ୍ଟରେ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବ। ତ ଏନ୍ତା କରି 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 ଆପଣମାନେ ଚାଲବେ, ତାହେଲେ 5 ବର୍ଷରେ ଆପଣମାନଙ୍କର କାଣା 60,000 ଟଙ୍କା ଏ ଲୋକେ ଜମା ହେଇଯାଉଛେ, ଯେଉଁଥିରେ ବ୍ୟାଙ୍କ ଆକାଉଣ୍ଟକୁ 6.5 ସୁଧ ହାର ପ୍ରଦାନ କରିଥାଏ। ଓକେ, ତ ଆପଣମାନକେ ସୁଧ ହାର ପ୍ରଦାନ କରିଥାଏ 6.5 ଏସ୍ବିଆଇ ଆଡ଼ୁ, ହେଲା। ତାପରେ ଦେଖମା ଆଉ, ଏହି ସୁଧ ହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିବ। ଓକେ, ତ ଇ ଯେନ୍ ଆମେ ପ୍ରତି ବରଷର ଆମେ ଯଦି ସୁଧକେ ଦେଖମା, ତାହେଲେ ଆମକେ 5 ବର୍ଷରେ କେତେ ଟଙ୍କା ମିଲୁଛେ ନା, ଆମକେ 5 ବର୍ଷରେ ଇ ଲୋକେ ମୋଟାମୋଟି 10,989 ଟଙ୍କା ଏ ଲୋକେ ମିଳିଯାଉଛି ବୋଲେ ଲଗଭଗ କହିବାକେ ଗଲେ 11,000 ଟଙ୍କା। ଏହିଭଳି ଭାବରେ ଆପଣଙ୍କ ମୋଟ ସଞ୍ଚୟ ଓ ରିଟର୍ଣ୍ଣ ଟଙ୍କା 70,989 ହେବ। ଓକେ, ଫଳରେ ଆପଣଙ୍କ ସିଧାସଳଖ 11,000 ଟଙ୍କା ଲାଭ କରିପାରିବେ। ସୋ ଆଶା କରମି ଆପଣମାନେ ବୁଝି ଯାଇଥିବେ ସବୁକିଛି ଭଲ ଭାବରେ। ଓକେ, ଫେର୍ ବି ଆଉ ଥରେ ଆପଣମାନକେ ମୁଇଁ ସିମ୍ପଲ୍ ଭାଷାରେ କହିଦେଉଛେ। ଏହିଭଳି ଭାବରେ ଦେଖ, ଏହିଭଳି ଭାବରେ ଆପଣଙ୍କ ଆକାଉଣ୍ଟକୁ 5 ବର୍ଷ ମଧ୍ୟରେ 60,000 ଟଙ୍କା ଜମା ହେବ। ତ ଆପଣମାନେ ଜମା କରିଚାଲି ଯିବେ, ମାନେ ହଜାରେ ହଜାରେ ଟଙ୍କା ପ୍ରତି ମାସ ଜମା କରିଚାଲି ଯିବେ, ତ 5 ବର୍ଷରେ ଆପଣମାନଙ୍କର 60,000 ଟଙ୍କା ଜମା ହେଇଯିବା, ଯେଉଁଥିରେ ବ୍ୟାଙ୍କ ଆପଣଙ୍କୁ 6.5 ସୁଧହାର ପ୍ରଦାନ କରିଥାଏ। ଓକେ, ତ ବ୍ୟାଙ୍କ ଆମକେ କାଣା ନା 6.5 ସୁଧହାର ଆମକେ ପ୍ରଦାନ କରିଥାଏ। ତ ସୁଧହାର ପ୍ରଦାନ କରିଥାଏ। ତାପରେ ଏହି ସୁଧହାର ହିସାବ କଲେ ଆପଣଙ୍କୁ ପ୍ରାୟ 10,989 ଟଙ୍କା ମିଳିବ। ତ ଆମେ ଯଦି ସୁଧହାରକେ ହିସାବ କର୍ମା ପୁରାପୁରି ମୋଟାମୋଟି ଭାବେ, ତ ଆମକେ ଇ ଲୋକେ 10,989 ଟଙ୍କା ଲୋକେ ଆମକେ ଦେଖବାର୍ ଲାଗି ମିଳିଯିବା। ତ ଏହିଭଳି ଭାବରେ ଆପଣଙ୍କ ମୋଟ ସଞ୍ଚୟ ଓ ରିଟର୍ଣ୍ଣ ଟଙ୍କା 70,998 ହେଇଯିବା। ଫଳରେ ଆପଣଙ୍କ ସିଧାସଳଖ 11,000 ଟଙ୍କା ଲାଭ କରିପାରିବେ। ଓକେ, ତ ଆପଣମାନେ ଏ ଲୋକେ ଯେନ୍ ମୋଷ୍ଟଲି କହିବାକେ ଗଲେ ଲାଷ୍ଟ ଆପଣମାନେ ଏ ଲଗେ 11,000 ଟଙ୍କା ସିମ୍ପଲି ମାନେ ବ୍ୟାଙ୍କରୁ ପାଇପାରୁଛନ୍। ତ ସ୍କିମ୍ RD scheme ରହିছে, ଆପଣମାନେ ନିହାତି ଭାବେ ଏଟାକେ ଫଲୋ କରୁନ୍। ଯେହେତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଟ୍ରଷ୍ଟେଡ଼ ବ୍ୟାଙ୍କ ରହିଛେ, ସବୁ ବ୍ୟାଙ୍କରୁ SBIକେ ମାନେ ଭଲ ମାନା ଯାଏସି।